ହାପି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ନବବର୍ଷର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆମର ଏବେ ଏଇ ଗବ ଗଛଟା ପୋତା ହେଉଛି, ଠେକି ଲଗା ହେବ। ଆମର ଏଇଟା ଚଉରା, ବାହାରେ ଛୋଟ ଚଉରାଟେ ଅଛି, ସେଇଠି ଆମେ ଏଇଠି ଠେକି ଲଗେଇବୁ। ହଁ, ହବ ସେତିକି ଆଉ ପୋତି ହେଇଯାଉଛି, ଛୋଟ ହେଇଯାଉଛି, ଆଉ କ'ଣ କରିବା? ହଁ, ସେମିତି ବାନ୍ଧିଦିଅ ଆଉ।
ତଳକୁ ଓହଳିକି ରହିବ।
ହଁ, ଛୋଟ ଇଏ କରି ବାନ୍ଧିଦେବା ଆଉ। ସେଇ ତାରରେ ବି ବାନ୍ଧିବ ନା କେଉଁଥିରେ ବାନ୍ଧିବ? ତାରରେ ବାନ୍ଧୁନ, ରହିଯିବ। ସୁଇ ଦଉଡ଼ି ହେଲେ ଖରାରେ ଛିଣ୍ଡିଯିବ ହେଲେ। ପ୍ଲାଷ୍ଟିକ୍ ଦଉଡ଼ି ଦେବି କି? ଏବେ ଠାକୁରଙ୍କ ଭୋଗ ଲାଗିବ, ପଣା ତିଆରି ହେବ। ପଣା ପାଇଁ ସବୁ ଏଇସବୁ ଜିନିଷ ସବୁ ଆସିଛି: ତରଭୁଜ, ବେଲ, କଦଳୀ, ନଡ଼ିଆ, ଚିନି, ଖଇ, ଲଡ଼ୁ, ଛେନାପୋଡ଼, ଦହି, ଗୋଲମରିଚ, ଗୁଜୁରାତି ଗୁଣ୍ଡ, ଏସବୁ ପଡ଼ିକି ଠାକୁରଙ୍କ ପାଇଁ ପଣା ହେବ। ଠାକୁରଙ୍କ ପାଖରେ ଏବେ ଭୋଗ ଲାଗିବ। ଆମର ଏବେ ନନା ଆସିଛନ୍ତି, ଚଉରା ମୂଳରେ ପୂଜା କରୁଛନ୍ତି। ଇଏ ହେଉଛନ୍ତି ଗୌରୀ ଗୋପାଳ ସେବାଶ୍ରମର ଛାତ୍ର। ଆମର ଠେକି ବନ୍ଧା ହେଇଛି, ଦେଖନ୍ତୁ।
ଏବେ ଆମ ପୂଜା ହବ।
ନନା ପୂଜା କରୁଛନ୍ତି। ଆମର ଏବେ ଚଉରା ପୂଜା ଚାଲିଛି ବୃନ୍ଦାବତୀଙ୍କୁ। ଟେକି ଲଗା ହେଇଛି, ସେଥିରେ ପାଣି ଫୁଲ କରାହେଇଛି। ଏଠି ମୋ ଝିଅ ଠିଆ ହେଇଛି। ଆଜି ସଂକ୍ରାନ୍ତିରେ ଅରୁଆ ଭାତ ହେଇଛି। ଅରୁଆ ଭାତରେ ଅନ୍ନପୂର୍ଣ୍ଣା ପତ୍ର ପଡ଼ିକି ହେଇଛି, ଶାଗ ଆଉ ଗୋଟେ ମିକ୍ସଚର୍ ତରକାରୀ, ଦହି ବୁନ୍ଦି, ଡାଲମା ଆଉ ଏଇଟା ଆମ୍ବିଳ। ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।